ଭାରତ ସରକାରଙ୍କ ଦ୍ୱାରା ମାନ୍ୟତାପ୍ରାପ୍ତ ନ୍ୟାସନାଲ ମିଡିଆ ଫାଉଣ୍ଡେସନ ଦିଲ୍ଲୀ ତରଫରୁ ଭାରତୀୟ ସେବାରତ୍ନ ଆୱାର୍ଡ ୨୦୨୩ରେ ସମ୍ମାନିତ ହୋଇଛନ୍ତି ଲିଭ୍ ଲାଇଫ୍ ଓଡ଼ିଆ ନ୍ୟୁଜ୍ର ମ୍ୟାନେଜିଂ ଡିରେକ୍ଟର ଶ୍ରୀଯୁକ୍ତ ଟିଟନ ସାହୁ। 45ତମ ଫାଉଣ୍ଡେସନ ଦିବସ ଅବସରରେ ନୂଆଦିଲ୍ଲୀରେ ଅନୁଷ୍ଠିତ ହୋଇଥିବା ଏହି କାର୍ଯ୍ୟକ୍ରମରେ ସମ୍ମାନଜନକ ଭାରତୀୟ ସେବାରତ୍ନ ଆୱାର୍ଡ ପ୍ରଦାନ କରାଯାଇଥିଲା। ମିଡିଆ, କଳା ଓ ସଂସ୍କୃତି, ସାମାଜିକ କଲ୍ୟାଣ ଏବଂ ଭାରତୀୟ ସେବା ସହିତ ଅନ୍ୟାନ୍ୟ କ୍ଷେତ୍ରରେ କେତେକ ପ୍ରତିଷ୍ଠିତ ବ୍ୟକ୍ତିଙ୍କୁ ଉତ୍ସାହିତ କରିବାକୁ ଭାରତୀୟ ସେବାରତ୍ନ ଆୱାର୍ଡ ପ୍ରଦାନ କରାଯାଇଥାଏ। ଏହି ସମାରୋହରେ ଭାରତର ମାନ୍ୟବର ଉପରାଷ୍ଟ୍ରପତି, ଆନ୍ଧ୍ରପ୍ରଦେଶର ମାନ୍ୟବର ରାଜ୍ୟପାଳ, ମାନ୍ୟବର କେନ୍ଦ୍ରମନ୍ତ୍ରୀ ତଥା ଅନ୍ୟ ବିଶିଷ୍ଟ ବ୍ୟକ୍ତିମାନେ ଯୋଗ ଦେଇଥିଲେ।
ଅତି ଛୋଟ ବ୍ୟବସାୟ ଆରମ୍ଭ କରି ଆଜିର ଦିନରେ ନିଜକୁ ଜଣେ ବିଶିଷ୍ଟ ବ୍ୟକ୍ତି ଭାବରେ ନିଜକୁ ପ୍ରତିଷ୍ଠିତ କରିବା ସଙ୍ଗେ ସଙ୍ଗେ ସମାଜ ସେବା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଓଡ଼ିଶାର ବହୁ ଅଗ୍ରଣୀ ପ୍ରତିଷ୍ଠାନରୁ ପାଇଛନ୍ତି ଅନେକ ସମ୍ମାନ। ସେ କେହି ନୁହନ୍ତି, ସେ ହେଉଛନ୍ତି ଆମର ଅତି ପରିଚିତ ଶ୍ରୀଯୁକ୍ତ ଟିଟନ ସାହୁ ମହୋଦୟ।
ମୁଁ ବହୁତ ଖୁସି ଅଛି, କାରଣ ଏ ଯେଉଁ ଛୋଟିଆ ଛୋଟିଆ ଖୁସି ମୋତେ ଆଗକୁ ଯିବା ପାଇଁ ବହୁତ ଉତ୍ସାହିତ କରିବ। ଆଉ ରୁରାଲ୍ ବେଲ୍ଟରେ, ବହୁତ ଗାଁ ଗହଳିରେ ଯେଉଁ ଛୋଟିଆ ଛୋଟିଆ ମଣିଷମାନଙ୍କୁ ନେଇକି ବା ଜୀବଜନ୍ତୁଙ୍କୁ ନେଇକି, ସମାଜକୁ ନେଇକି ଯେଉଁ ସେବା ଜାରି ରଖିଛି, ମୋତେ ଲାଗୁଛି ବହୁତ କିଛି ଆଗକୁ ଗୋଟେ ପରିବର୍ତ୍ତନ ହେବ। କେତେ କାମ କଲା ପରେ ଭଗବାନ ଗୋଟେ ପରିଶ୍ରମର ପାରିଶ୍ରମିକ ଦିଅନ୍ତି। ଆଉ ଆଜି ଯେଉଁଟା ଆପଣ ଦେଖୁଛନ୍ତି, ଗୋଟେ ସାଧାରଣ ପିଲା ଗୋଟେ ଛୋଟିଆ ଗାଁରୁ ଆସିକି ଓଡ଼ିଶାରେ ରହିକି, ଓଡ଼ିଶା ବାହାରକୁ ଯାଇକି ଦିଲ୍ଲୀ ଭଳିଆ ସହରରେ ଏତେ ବଡ଼ ଆୱାର୍ଡ଼ ନେବା, ଏତେ ବଡ଼ ଆଚିଭମେଣ୍ଟ ନେବା, ମୋ ପାଇଁ ତ ଗର୍ବ ଆଉ ଗୌରବ ଆଜ୍ଞା।